Hello friends, welcome back my YouTube channel Shashank blog. ଆଜି କିଛି ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି। ଆସ, ଏଇ କୁମ୍ଭୀରପଡ଼ାର ପିଲାମାନେ ବହୁତ ପରିଶ୍ରମ କରି ସେ ତାଙ୍କର ଗୋଟେ ନିଜ ପିଚ୍ ତିଆରି କରୁଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏବେ କେମିତି ଖୋଳିକି ତାଙ୍କ ନିଜ ବୁଦ୍ଧିରେ ସେମାନେ ତିଆରି କରୁଛନ୍ତି ପିଚ୍। ତଳକୁ ଦେଖ, ତଳକୁ ତଳକୁ ଦେଖା ଏମିତି। ଦେଖନ୍ତୁ, ସେ କେତେ ଆସିକି ଆମର 8 ଇଞ୍ଚ। ଏ କେତେ ଗଭୀର ହେଇଛି ଏଇଟା? ଗୋଟେ ଫୁଟ, ଗୋଟେ ଫୁଟ ଗଭୀର କରିକି ସେମାନେ ଏଠି ଖୋଳିଛନ୍ତି। ଖୋଳିକି ତାପରେ ଆମର ବାଲି ଆଉ ସିମେଣ୍ଟ ମିଶେଇକି ପକେଇଛନ୍ତି, ପକେଇକି ଧୁମସ କରୁଛନ୍ତି। ତାପରେ ଆମର ଇଏ ଛୋଟ ଚିପ୍ସ ପକେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଯେଉଁ ତାଙ୍କର ପ୍ରଚେଷ୍ଟା ଚଲେଇଛନ୍ତି, ସେ ତାଙ୍କର କିଛି ସାହାଯ୍ୟ ଚାହୁଁଛନ୍ତି। ଆମର ସରପଞ୍ଚ ଆଉ ଏ ଗାଁର ଯେଉଁ ଆମର ମୁଖ୍ୟ ଅଛନ୍ତି, ତାଙ୍କଠୁ ସାହାଯ୍ୟ ଚାହୁଁଛନ୍ତି। ଆଉ ଆଶା କରୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ତାଙ୍କୁ ସହଯୋଗ ମିଳିଲେ ସେମାନେ ବହୁତ ଉପକୃତ ହେବେ। ଆସନ୍ତୁ, ଆମେ ସେଇ ଯେଉଁ କୁମ୍ଭୀରପଡ଼ାର ପିଲାମାନଙ୍କୁ ଆମେ ପଚାରିବାକୁ ଯିବା।
ବାଲିଟା ବା ଇଏ ସିମେଣ୍ଟଟା ଅଧିକ ଇଏ କରିବାକୁ ପଡ଼ିବ, ଗୋଡ଼ି ପଡ଼ିବନି।
ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶଶାଙ୍କ ବ୍ଲଗ୍। ଆଉ ଆପଣଙ୍କ ନାଁଟା?
ମୋ ନାଁ ପ୍ରଦ୍ୟୁମ୍ନ କୁମାର।
ପ୍ରଦ୍ୟୁମ୍ନ। ଆଉ ଏଇଠି ଆମର କ'ଣ କରୁଛନ୍ତି ଯେଉଁ
ନାଇଁ, ଏଇଠି ନା ଆମର ଆକ୍ଚୁଆଲି ଖେଳିବା ପାଇଁ ଗୋଟେ ପିଚ୍ଟା ବନା ଚାଲିଛି।
କ'ଣ ଏଇଟା ମାନେ କେତେ ଦୂର ଏଇ ଗାଁଠୁ ହେବ ଇଏ ଯେଉଁ ପିଚ୍ ତିଆରି?
ଏ ପିଚ୍ଟା ଆମର ଯାହାହେଲେ ବି 700 ମିଟର ଦୂର ରହୁଛି, ମାନେ ବୁଲିକି ଆସିବା ପାଇଁ। ସୋ ବୁଲିକି ଆସୁଛୁ ଆମେ। ଆଉ ଏଇଠି ନା ଗୋଟେ ଗାଁରେ ତ ଅଛି ଗୋଟେ ପଡ଼ିଆ ଫଡ଼ିଆ କିଛି ନାହିଁ, ଏଇ ଗୋଟିଏ କେବଳ ପଡ଼ିଆ ଅଛି। ତ ତାକୁ ପିଚ୍ଟା ଭଲ ମାନେ ସେ କଂକ୍ରିଟ୍ ବନେଇ ଦେଇକି ତାକୁ ଇଏ କରିକି ଆମ ଗାଁରେ ସବୁ ଛୋଟ ପିଲାମାନେ ହେଲେ କି ଆମେ ହେଲୁ, ଯିଏ ହେଲେ ତ ଖେଳିବ ନା ଗୋଟେ ସବୁଦିନ ପାଇଁ ଠିକ୍ ହେଇକି ରହିବ, ତ ସେଇ ହିସାବରେ ହେଇଛି। ଆଉ ହେଇଲା 20ଟା।
ଏବେ ଯେଉଁ ତିଆରି କରୁଛନ୍ତି, ମାନେ ନିଜ ହାତରୁ ଏବେ ଦେଇକି ତିଆରି କରୁଛନ୍ତି?
ହଁ, ନିଜ ହାତରୁ ଦେଇକି।
ମାନେ କିଛି ସରପଞ୍ଚ ତରଫରୁ, କିଛି ଗାଁର ମୁଖ୍ୟଙ୍କ ତରଫରୁ କିଛି ବି?
ସରପଞ୍ଚ ତରଫରୁ ସେ କେତେ କେତେ ସବୁ ଏମିତି ହେଇକି ଆମ ହାତରୁ କେତେ ଦଉଛୁ, ଏମିତି ସବୁ ହେଇକି କାମ ହେଉଛି। ଆଉ କ'ଣ କରିବା?
ପିଲାଙ୍କଠୁ ଆଦାୟ କରିକି ନିଜେ ନିଜେ କରୁଛନ୍ତି।
ହଁ, ପିଲାମାନଙ୍କଠୁ ଏବେ ଆଦାୟ ହେଉଛି କିଏ।
ଆସନ୍ତୁ, ଏବେ ଜଣକୁ ପଚାରିଲେ ଆଉ ଜଣଙ୍କୁ ପଚାରିବା। ସେମାନେ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଉ ତମ ନାଁଟା କୁହନ୍ତୁ।
ବବୁଲ।
ବବୁଲ। ଗାଁ?
କୁମ୍ଭୀରପଡ଼ା।
କୁମ୍ଭୀରପଡ଼ା। ଏ ଗାଁଠୁ ଏଠି କେତେ ଦୂରକୁ ଆସିଛନ୍ତି ଏଠି?
700।
ଗୋଟେ କିଲୋମିଟର।
ହଁ, 1 କିଲୋମିଟର ହବ।
1 କିଲୋମିଟର। ସେ ଯୋଉ ଆମର ଏଇ ଯୋଉ ପଡ଼ିଆ କ'ଣ ନଦୀ ବନ୍ଧ ଦେଇକି ତମେମାନେ ଆସିଛ?
ହୁଁ, ନଦୀ ବନ୍ଧ ଦେଇକି ଆସିଲା ବହୁତ ଅସୁବିଧା ହେଉଛି। ବର୍ଷା ବେଳେ ବହୁତ ଅସୁବିଧା ହେଉଛି। ଆଉ ଖରା ଟାଇମ୍ରେ ଟିକେ ଅସୁବିଧା ହେଉଛି, କାରଣ ନଈ ପାଣି ଶୁଖି ଯାଉଛି। ଆଉ ବର୍ଷା ହେଲେ ଟିକେ ବହୁତ ଅସୁବିଧା ହେଉଛି, ବହୁତ ବାଟ ଦେଇକି ଚାଲିକି ଆସିବାକୁ ପଡ଼ୁଛି।
ହଁ, ଗାଁ ଆମ ତମର ଗାଁ ପାଖେ ସ୍କୁଲ ପାଖରେ କିଛି ପଡ଼ିଆ ନାହିଁ, ଏତେ ଦୂରକୁ ଆସିଛ?
ନାଇଁ, ସ୍କୁଲ ପାଖେ ଆଉ କିଛି ପଡ଼ିଆ ନାହିଁ, ସେଥି ଯୋଗୁଁ ଏଇଠି କରାହେଉଛି ଖାଲି ଜାଗାଟା ବୋଲି। ଆଉ ଏକଲା ଗୋଟେ ଜାଗାଟା। ଆଉ ସ୍କୁଲ ଜାଗା ସେଇଟା ସବୁ ଜାଗା ଅଛି ଜଣ ଜଣଙ୍କ ନାଁରେ।
ମାନେ ତମେ କ'ଣ ଚାହୁଁଛ, ଗଭର୍ଣ୍ଣମେଣ୍ଟ ତରଫରୁ ଜାଗା ମିଳିଲେ ତମେ ଗାଁ ପିଲା ବହୁତ ଖୁସି ହେବ?
ହଁ, ସରପଞ୍ଚ ତରଫରୁ କହିକି ଯଦି କରନ୍ତେ ଭଲ ହୁଅନ୍ତା।
ଏବେ ଯେଉଁ ପିଚ୍ ଯେଉଁ ତିଆରି କରୁଛ, ସରପଞ୍ଚ ତରଫରୁ କିଛି ବି ସହଯୋଗ ମିଳିଛି?
ନାଇଁ, କିଛି ନାହିଁ।
କିଛି ସହଯୋଗ ମିଳିନି?
ଆମେ ନିଜେ ନିଜେ କରୁଛୁ ସବୁ।
ନିଜେ ନିଜେ କରୁଛ। ତମେ କ'ଣ କହୁଛ, ଚାହୁଁଛ ଏବେ ସରପଞ୍ଚଠୁ କିଛି ସହଯୋଗ ମିଳିବ ବୋଲି ଚାହୁଁଛ? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିବ ବୋଲି ଚାହୁଁଛ? ଆପଣମାନେ ଦେଖିପାରୁଥିବେ ସେ ଗଭର୍ଣ୍ଣମେଣ୍ଟ। ଆଉ ଜଣକୁ ଆସନ୍ତୁ ପଚାରିବ ଯେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗରୁ। ତମ ନାଁ?
କାଳିଆ।
କାଳିଆ। ଏଇଠି ଯେଉଁ ଏବେ ଆସିଛନ୍ତି, ଏଇଠି କେତେ ଦୂର ହବ ଗାଁଠୁ?
ହଁ, ସେଇ କିଲୋମିଟର ପାଖାପାଖି ହବ ଆଉ।
କିଲୋମିଟର ପାଖାପାଖି। ମାନେ ଗାଁ ପାଖରେ ପଡ଼ିଆ ଫଡ଼ିଆ ନାହିଁ ଆଉ ସ୍କୁଲ ପାଖାପାଖି ପଡ଼ିଆ ନାହିଁ ଯେ?
ସେଇଟା ଗୋଟେ ହାଇସ୍କୁଲଟେ ଥିଲା, ସେଇଟା ଗୋଟେ ଛୋଟିଆ ପିଢ଼ି ହେଉଥିଲା। ଏଇଟା ଗୋଟେ ବଡ଼ ବ୍ରିଜ୍, ଛକା ଦେଇ ଖେଳିବାକୁ ଭଲ ଲାଗୁଛି ଏଠି। ତାର ପିଲା ଆସୁଛନ୍ତି, କଂକ୍ରିଟଟା କରିଦେଲେ କି ମାନେ ସବୁ ଖେଳିବେ, ସେଥିପାଇଁ ଗୋଟେ କରାହେଉଛି ଆଉ।
ଏଇଟା କ'ଣ ଏବେ ଯେଉଁ ଯେତିକି ବି ତମେ କାମ କରୁଛ, ନିଜ ତରଫରୁ କରୁଛ, ପିଲାମାନେ?
ହଁ, ନିଜ ତରଫରୁ ସେ କିଏ ପିଲା।
ସରପଞ୍ଚ କିଛି ସାହାଯ୍ୟ କରନ୍ତୁ।
ହଁ, କରିଥିଲେ ତ ଫ୍ରିଜ୍ଟା ଭଲ ହୁଅନ୍ତା, ମାନେ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲେଇକି ପୁରା ଭଲ ହେଇଥାନ୍ତା। ତେଣୁକରି ଦେଖ କ'ଣ ହେଉଛି ଆଗକୁ।
କୁଆଡ଼େ ଆସିଛ?
କାମ କରିବାକୁ।
ପିଚ୍ ତିଆରି କରି ଆସିଛ?
ହଁ।
ତମ ନାଁ?
ମୋ ନାଁ ଅଶୋକ କୁମାର ସିଂ।
ଅଶୋକ କୁମାର ସିଂ। ଏ କେତେ କେତେ ଦିନ ହେଲାଣି ଏଇଠିକି ଆସିକି ଏମିତି କରୁଛ?
6 ଦିନ।
ଆଜି 6 ଦିନ ହେଲାଣି। ସକାଳୁ ସକାଳୁ ଆସିକି ପିଚ୍ ତିଆରି କରୁଛ, ମାନେ ଖୁସି ଲାଗୁଛି ପିଚ୍ ତିଆରି କରିବା ପାଇଁ?
ଆଜ୍ଞା।
ହଁ, ଦେଖିଲେ ଛୋଟ ପିଲାକୁ ଦେଖିଲେ ସେ ଆସି। ଏବେ ଦେଖନ୍ତୁ ଆମର ଏଇଠି ଗୋଡ଼ି।
ଏ ବାଲି ଫାଲି ସବୁ କେଉଁଠି ନେଇକି ଯାଉଛ?
ଆମର ଯେଉଁ ଅଛନ୍ତି ଆମର କାହ୍ନା ଭାଇ ବୋଲି ଜଣେ, ତାଙ୍କେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆନ୍ନା ଭାଇ ବି, ସେମାନେ ଆସିନାହାନ୍ତି ବର୍ତ୍ତମାନ, ଆସୁଛନ୍ତି ତାଙ୍କେ ସିମେଣ୍ଟ ଦୁଇଟା ଧରିକି। ସେ ବହୁତ ଟିକେ ସାହାଯ୍ୟ କରୁଛନ୍ତି। ଆଉ
ବାଲି କେତେ ଦୂରରୁ ନେଇକି ଯାଉଛ?
ବାଲି ସେଇ ଆମ ଗାଁଠୁ ତ ଆଣୁଛୁ ଆଉ।
ଗାଁଠୁ, ଗାଁ ପାଖରୁ। ଏବେ ଆପଣମାନେ ଦେଖିଲେ ଏବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଦୂରରୁ ସେମାନେ ବାଲି ନେଇକି ଆସୁଛନ୍ତି, ଗୋଡ଼ି ନେଇକି ଆସୁଛନ୍ତି, ସିମେଣ୍ଟ ନେଇକି ଆସୁଛନ୍ତି। ଆସନ୍ତୁ ଯିବା ଦେଖିବା। ଇଏ ହେଉଛି ଆମର ନଦୀବନ୍ଧ। ଏଇ ନଦୀବନ୍ଧ ସେମାନେ ବାଲି ନେଉଛନ୍ତି, ଦେଖନ୍ତୁ। ବାଲି ସେମାନେ ଗାଠା କରିକି ଏକାଠି କରିକି ସେମାନେ ଏଇ ବୋରି ସାହାଯ୍ୟରେ ନେଇକି ଯାଉଛନ୍ତି। ଦେଖିପାରୁଥିବେ କେତେ ମେହନତ କରୁଛନ୍ତି ଗୋଟେ ତାଙ୍କର ପିଚ୍ ପାଇଁ। ସେଇଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ତାଙ୍କ ସେମାନଙ୍କର ସୁବିଧା ଟିକେ ବୁଝନ୍ତୁ। ଆଜିକାଲି ସବୁ ଗାଁରେ ସୁବିଧା କରିବା ହିଁ ନିହାତି ଦରକାର। ଦେଖନ୍ତୁ, ଏଇ ନଦୀ ବନ୍ଧ ଦେଇକି ସେମାନେ, ଏ ଗାଁ ହେଉଛି ଆମର ସେପଟେ କୁମ୍ଭୀରପଡ଼ା ଗାଁ। ସେମାନେ ନଦୀ ବନ୍ଧ ଦେଇକି ସେମାନେ ଯାଉଛନ୍ତି ଏଇ ପଡ଼ିଆ ମଧ୍ୟକୁ ଖେଳିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଉ ଆମର ଏଇ ସରପଞ୍ଚ ଏତିକି ରିକ୍ୱେଷ୍ଟ କରାଯାଉଛି, ସେମାନଙ୍କର ସହଯୋଗ ବୁଝନ୍ତୁ। ଏ ଗୋଟେ ଗ୍ରୁପ୍ ଫଟୋ ଗୋଟେ ରଖିବା। ହଁ।
ଗାମୁଛା ଭିଡ଼ିକି।
ଏପଟୁ ଆଣେ, ହଁ।
ସିମେଣ୍ଟରେ ଅଧିକ ବାହାରକୁ ପକାନି, ଅଧିକ ବାହାରକୁ ପକାନି, କାରଣ ଏଇଟା ବାହାର ନାହିଁ, ଏଇଟା ଇଏଟା ମାଟିଟା ଇଏ ଲସ୍ ହେଇଯିବ। ଇଏ ବାଣ ଏଇ କଡ଼ା କାଢ଼ିକି ବାଣ ଗୋଡ଼ି ଲୋଡ଼ କର, ସାଙ୍ଗେ ସାଙ୍ଗେ ଆଣି ଗୋଡ଼ି ପକେଇବ। ବାଣ ସାଙ୍ଗେ ସାଙ୍ଗେ ଫେଣ୍ଟାମେଣ୍ଟି ହେଲେ କି ସାଙ୍ଗେ ସାଙ୍ଗେ ନେଇ ପକେଇବ। ସେଠି ଏବେ ଭୂମି ସବୁ ବନ୍ଦୋବସ୍ତ କର, ନହେଲେ
ଏ ସିମେଣ୍ଟ ମଧ୍ୟ ମଧ୍ୟ। ବର୍ତ୍ତମାନ ଆମର ଏଠି କେହି ମିସ୍ତ୍ରୀ ନାହାନ୍ତି, ପିଲାମାନେ ସବୁ ନିଜେ ମିସ୍ତ୍ରୀ, ନିଜେ ହେଲ୍ପର, ନିଜେ ସବୁ କିଛି।
ରହୁନୁ, କାହିଁ ଗୋଡ଼ି ଗୋଡ଼ି ହଉଛୁ?
ଦେଖନ୍ତୁ, ଛୋଟ ପିଲାଙ୍କୁ ବହୁତ ଦୂରରୁ ବି ସେମାନେ ଆସିକି ପାଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଯେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି।
ଆର ଫାଉଡ଼ାଟା ଗଲା କୁଆଡ଼େ?
ଦିଆଡୁ ଦିଟା ଲାଗିଛ। ଆରେ କଣ ଆଉ ଜଣେ ଭିଡ଼ ଅନେଇଲେ ବାଟ କଣ ହବ? ପେଲଟା ହବ।
ଏ ଗେଡୁ, ଆର ଫାଉଡ଼ାଟା ଆଣିଲୁ। ଛୋଟିଆଟା ଏଇଟା ହବନି ବାଗ। ଏ ଏକୋଇଶିଆ ଫାଉଡ଼ାଟା।
ତମେ ଷ୍ଟାର୍ଟିଂରୁ ଆଗରେ ପୁରା ଫୁଲ ଫୁଲ ବାଲି ପକେଇଥିଲ ଏଠିରେ କଡ଼ାରେ।
ଏବେ ଆପଣ ଦେଖିବି କେମିତି ସେମାନେ ମୁଣ୍ଡ ନେଇକି ଆସୁଛନ୍ତି।
ବାଲିରେ ଚାରିଟା ଗୋଡ଼ି, ତିନିଟା ବାଲି, ଗୋଟେ ଚାରିଟା ଗୋଡ଼ି, ଗୋଟେ
ପକେଇଲି ପକେଇଲି ଏ
ଚାରି ପାଞ୍ଚ।
ଏଇଠି ବା, ଏଇଠି।
ମୁଁ କଣ କହୁଛି, ଏଇ ମାଟିରୁ
ସେ ମଝିରେ ଗୋଟେ ପକା, ସେଇଠି ଗୋଟେ, ଏଇଠି ଗୋଟେ। ଆଉ ସେ ଫଣ୍ଟିରେ ହେଇଯିବ, ଫଣ୍ଟିରେ ହେଇଯିବ।
ବାଡ଼ା ହବ, ଏତେ କଥା କଣ?
ଏଇ ଆଉ ଗୋଟେ ପକାଇବ।
ଆଉ ଗୋଟେ।
ଶୁଣେ ମୋ କଥା, ଲମ୍ବେଇ କରିଦବା, ଲମ୍ବେଇ କରିଦବା, ଭିଡ଼ି ଭିଡ଼ି ଭିଡ଼ି।
ୱାଇଡ ମାରିଦେଲ, ଫଣ୍ଟିକି ଫଣ୍ଟି, ଫଣ୍ଟିକି ଫଣ୍ଟି, କାମ ସଇଲା। ଆଉ ସେଟା ପକାନି ରେ।
ସିଆଡ଼େ ପକନି ଆଉ।
ଆଉ ଏଇଠି କାଣ?
ହେଲା, ଜଣେ ସିନ୍ତି କଲେ, ଜଣେ ଆଉ ଗୋଟେ କୋଡି ଧରି ଫେଣ୍ଟୁ ତ ଧରିବ।
କୋଉଠି କୋଉଠି କୋଉଠି? ରଖ ରଖ, ସେଟା ରଖ। ଆଉ ଦିଖଣ୍ଡ ଦଉନୁ।
ମାପ ବାହାରି ପଡିବ।
ନାଇଁ, ଖାଲି କୋଣ।
ବାହାରି ପଡିବ, ଲାଗିଯିବ ସାତ। ଇଏ କେତେ ଇଞ୍ଚ ହେଲା?
ଆଉ 4 5।
4 ଇଞ୍ଚ।
ଆଉ ଗୋଟେ ପକା ପକା।
ଜାଗାଟା ଖାଲି ମାଟି ଖାଇବ।
ଖାଲି ଏଇ ଜାଗା ଖାଇବା, ଅଧିକ ସିଆ ଖାଇବନି କିଛି। ସେ ଗୋଟେ ଗୋଟେ ଚାଲିବ ଖାଲି ସିଆଡ଼େ।
ଏଇଟା ପିଚ୍ ଇଏ ବ୍ୟାଟିଂ।
ମାଚୁଲେ ସେଇଥିରୁ ଆଣ ରେ।
କୋଉଠି ପକେଇଲା ଏଇଠି?
ହୁଁ।
ଆଣ ଆଣ।
ନିଶା ଗୋଳ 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 ଗୋଳ।
ହଁ, ସେଇଟା ସର, ସେଇଟା ଠିକ୍ ହେଇଯିବ। ଉପରେ କ'ଣ ଘୋଳା ମାଡ଼ ହବ ନା?
ଆରେ ଆରେ, ଥାଉ ସେଠି। ଆଣ, ପକେଇ ପକେଇ ଆଣ, ପକେଇ ପକେଇ ଆଣ। ଦେ, ହଁ, ଯା ଆଣ ଆଣେ, ଆଉ ଆଣେ।
ଲେବୁଲଟା।
ଆଉ ନାଇଁ କୋଉଠି?
ଲେବୁଲଟା, ଲେବୁଲଟା। ଏ ଲେବୁଲଟା କଣ ହେଲା ରେ? ଏ ପ।
ପକ ପକ ପକ, ଏଇ ଗଜ ଉପରେ ପକ।
ଆଣ ଆଣ, ଜଲ୍ଦି ଆଣ।
ନା, ଏପଟେ।
ଏପଟେ ଏପଟ ହାଇଟ୍ ହବ, ସେପଟ ସେପଟ ହାଇଟ୍ ହବ।
ଡାଉନ୍ କର, ଡାଉନ୍ କର।
ସେପଟ ହାଇଟ୍ ହବ।
ସେପଟେ ଡାଉନ୍ କରୁନୁ।
ଆଉ ଏପଟେ ମାମୁଁ ଦରକାର ବା ହାଇଟ୍।
ଆ ଏପଟ ହାଇଟ୍, ଏପଟ ହାଇଟ୍ ଠିକ ଅଛି, ସେପଟ ହାଇଟ୍ ଟେକିଆ, ବୁଝିପାରୁଛ ନା ନାଇଁ?
ସେପଟେ ଆଉ ଟିକେ ପକ, ମସଲା ପକ।
ଏପଟଟାକୁ ଏପଟ ଲେବୁଲ ଠିକ ଅଛି।
କାଢ।
ଓ, ସେତେ ବାଳ ଉପୁଡ଼ିଯିବ।
ମାମୁଙ୍କର ବେଶୀ ସିମେଣ୍ଟ ଲାଗିଛି।
ସିମେଣ୍ଟ ଲାଗିଯିବ ବେଶୀ।
ହଁ, କହୁଛନ୍ତି।
ସିମେଣ୍ଟ ନାହିଁ କି, ଖାଲି ଏ କୋଣଟା ଲାଗିବ।
ଏଇଠି ନେଇକି ହାଇଟ୍ କରେ।
ଏତିକି କୋଣ ସିମେଣ୍ଟ ଲାଗିବ, ସେଇଟା କିଛି ଲାଗିବନି ସେତେ।
ହାଲକେଇ ରଖ। ଢାଳ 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 ଢାଳ, ସବୁ ସେଇଠି ଢାଳ ଢାଳ ସେଇଠି। ଆସୁନି। ହଁ, ଯ ଆଣ। ତମକୁ ମାନା ମାନା ମାନା, ଗୋଡ଼ ମାନା।
ସେମିତି କଣ ନାଇଁ ବାଙ୍କ, ସେମିତି କଣ?
ଭିଡ଼ି ହବ।
ସେ ଗଜରେ ଭିଡ଼ି ଦେବେ କଣ?
ଆଣ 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 ଆଣ। ଆରେ ଖୋଲିଲୁନୁ, ଦେଲୁ ଦେଲୁ, କରେଣ୍ଟ ଦେ।
ମାର, ତାପରେ ଦେଖିବା, ନହେଲେ ଉପରକୁ ଆଉ ସାର୍ଟ ବାଡ଼େଇକି ଆସିବ।
ଆରେ ଯାହା ଗୋଟେ ଏକା କରିଦିଅନି, ଆଉ ପୁଣି ପରେ କଲା ଅପ୍ ଆଣ୍ଡ ଡାଉନ୍ ହବ। ଆଗେ କନେ ଆଗେ ଗୋଟେ ଥରକେ ଲେବୁଲ କରିଦିଏ ତ, ସେଇଥିପାଇଁ କହୁଛି।
ନାଇଁ, ଲେବୁଲଟା ବି ଏଇନା ଏଇ ଲେବୁଲଟା ଦିଆ ହେଇଛି।
ମନେକର ମୁଁ ଗୋଟେ କଥା କହୁଛି ରେ, ପିଚରୁ ଡାଉନ୍ ହେଲା ପଛେ ଆମେ ମାଟି ଏରା ବାହାର କରିବାନି କି? ହଁ, ଏଇ ପକା।
ଗୋଡ଼ି ନାଇଁ, ବାଲି ବାଲି।
ବାଲି ଆଗ ନା?
କୋଉଥିରେ?
ଏବେ ଆଉ ଗୋଟେ ଅଛି ତ, ଆଉ ଗୋଟେ ପାଇଁ ବନେଇ ଦଉନ ତାକୁ।
ନା, ସେପଟେ କମ୍ ପଡ଼ିବ, ଏପଟେ ଅଧିକ ଟିକେ ପଡ଼ିବ।
ଏଇଠି ଏଇ କୋଣରୁ କୋଣରୁ।
ସେ କଂକ୍ରିଟ ବା ହାଇଟ୍ ନ ଫଟିବା ଦରକାର। ହଁ, ଆଉ ଏଇଟା କଂକ୍ରିଟ ଯେତିକି ମୋଟା ହେବ, ଏ କାହିଁକି ହେଲେ ଯୋଉ ବନ୍ୟା ଫନ୍ୟା ହେଉଛି, ନହେଲେ ଧୋଇକି ପଳେଇବ। ସେ କଂକ୍ରିଟ ହାଇଟ୍ ହେଲେ ଭଲ। ଆଉ ତମେ ଯୋଉ କହୁଛ ପତଳା କରିକି କରିବେ, ଅସୁବିଧା।
ଭିଡ଼ିଓ କର, ମତେ ଦେଖିବେ ନା, ସବୁଦିନ ପରେ ରହିବ, କାମ କରୁଛନ୍ତି କିଏ ଦେଖିବେ ନା।
ଦିଅ ମତେ ଦିଅ।
ସେ ଲେବୁଲ ପକାନା, ଲେବୁଲ ଉପରେ ପକାନା।
ପକା ପକା ଲେବୁଲ।
ତତେ ଆଉ ଟିକେ 3 ଇଞ୍ଚ।
ନହେଲେ ଖୋଳିବା କଥା।
ହଁ, 6 ଇଞ୍ଚ ଖୋଲିବା, 3 ଇଞ୍ଚ ଯାଇଥାନ୍ତା ଇଏ, 3 ଇଞ୍ଚ ଫୁଟ ଅଧିକ ହେଇଯାଉଛି।
6 ଇଞ୍ଚ ହେଇଥିଲେ କି ନଈ ବାଲି ହାର୍ଡ ମେଟାଲ ହେଇକି ସିଏ ପଳେଇଥାନ୍ତା।
ଏ ହାର୍ଡ ମେଣ୍ଟାଲ ବି ନ ହେଇଥିଲେ ଭଲ ହେଇଥାନ୍ତା, ନଈ ବାଲି।
କାଟିଦବନି କି ତାହେଲେ ଆରାମସେ ଆହୁରି କେତେ ଢଳେଇ ଇଏ କରିଦେଇଯିବ।
ମୁଁ କ'ଣ କହିଲି ଯେ, ମୁଁ କହିଲି ନଈ ବାଲି କି ବାଲି ସିମେଣ୍ଟ ପକେଇକି ଛାଡ଼ିଦେବା, ତାପରେ ଯେତେ ବାଡ଼େଇବ।
ଯେତେ।